ଗତକାଲି ବିଦେଶରୁ ଆସିଲେ, ଆଜି ଘର ପଛପଟ ଗଛରେ ଝୁଲିଲେ। କାହିଁକି ସେ ଆତ୍ମହତ୍ୟା କଲେ? ପରିବାର ଲୋକେ ରୋଜଗାରିଆ ପୁଅକୁ ହରେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଜନ୍ମ କରି ବାପା ମା ପୁଅର ମୃତଦେହ ପାଖରେ ବସି ଆଖିରୁ ଲୁହ ଝରାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଲଣା ପଞ୍ଚାୟତ ଓଳାଂଶ ଗାଁରେ। ଏହି ଗାଁର ପ୍ରତାପ ସ୍ୱାଇଁଙ୍କ ସାନ ପୁଅ ପରେଶ ସ୍ୱାଇଁ କର୍ଣ୍ଣାଟକରେ ରହି କାମ କରୁଥିଲେ। ଗତକାଲି ଗୋଟାଏ ବେଳେ ସେ ବିଦେଶରୁ ଘରେ ପହଞ୍ଚିଥିଲେ। ପରେଶ ରାତିରେ ଖାଇ ପିଇ ଘରେ ଶୋଇଲେ। ଆଜି ସକାଳୁ ପରିବାର ଲୋକେ ଦେଖିଲେ ତାଙ୍କ ଘର ପଛପଟ ଚାଖୁଣ୍ଡା ଗଛରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ରଶି କାଟି ସୁତ ପରେଶକୁ ଘରକୁ ଆଣିଥିଲେ। ପରେ ନିଆଳି ପୋଲିସକୁ ଖବର ଦେଇଥିଲେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛ ପାଖରୁ କଟା ରଶି ଜବତ କରିବା ସହ ମୃତ ପରେଶକୁ ପୋଷ୍ଟମର୍ଟମ ପାଇଁ କଟକ ପଠାଇଥିଲେ। ସୁତ ପରେଶଙ୍କ ବାପା କହିବା କଥା ହେଲା, ଗତ କିଛିଦିନ ତଳେ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେମାନେ ପରେଶକୁ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଥିଲେ। ସେହିଦିନଠାରୁ ପରେଶ ମାନସିକ ଚିନ୍ତାରେ ରହୁଥିଲେ ବୋଲି ପରେଶଙ୍କ ବାପା କହିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପରେଶ କର୍ଣ୍ଣାଟକରୁ ଜଟଣୀରେ ଆସି ପରେ ଘରେ ପହଞ୍ଚିଥିଲେ, ଘରେ ରହିଲେ, ପରିବାରଙ୍କ ସହ ଭଲ କଥା ହେଲେ, କିନ୍ତୁ କ'ଣ ଏମିତି ରାତିରେ ଘଟିଲା ଯେ ସେ ବେକରେ ରଶି ଲଗାଇ ଝୁଲି ପଡ଼ିଲେ? ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ ରହସ୍ୟ ବୋଲି ଗ୍ରାମବାସୀ କହିଛନ୍ତି।
କଣ ହେଲା? ପୁଅ ତ କାଲି କାମରୁ ଆସିଲା, ଭଲରେ ଖାଇଲା ପିଇଲା ସବୁ କଲା। କଣ ହେଲା ଯେ ଏମିତି ଜୀବନ ହାରିଦେଲେ?
କାଲି ତ ଶୋଇଥିଲା, ଗଲା ଝାଡ଼ା ଯିବି କଣ କୁଆଡ଼େ ଗଲା। ଆମେ ସକାଳୁ ଖୋଜିଲା ବେଳକୁ ଇଏ ଦୌଡ଼ ଦେଇନେଇଛି ଆଉ କଣ କରିବୁ? ଆମେ ଆଉ କିଛି ଦେଖିନୁ।
ମଉସା, ସେ କୋଉଠି ଥିଲେ?
ସେ କର୍ଣ୍ଣାଟକରୁ ଆଇଲେ। ସେ କାଲି ଥିଲା ଏଠି ଜଟଣୀରେ ଥିଲା। ଜଟଣୀରେ କହିଲା ପଇସା ସରିଯାଇଛି, ତା ଭାଇ 200 ଟଙ୍କା ପଠେଇଲା। ଆଇଲା କାଲି ହାତରେ ବାଢ଼ିକି ଖାଇକି ଯୋଉଠି ରାତିରେ ଶୋଇଲା। ତ ବୋଉଠାରୁ 10 ଟଙ୍କା ମାଗିକି ନେଲା। ମୁଁ କହିଲି ପାନ ଫାନ ଆଣିବି କଣ ଆଣିବ। ଶୋଇଲା। ଶୋଇକି ତ ସକାଳୁ ଦେଖିଲା ବେଳକୁ ମୁଁ କହିଲି କୁଆଡ଼େ ଯାଇଛି ଝାଡ଼ା ଫାଡ଼ା, କୁଆଡ଼େ ଖୋଜିକିରି ଆଡ଼େ ସାଡ଼େ ଖୋଜିଲା ବେଳକୁ ସେ ଗଛରେ ଦୌଡ଼ା ଦେଇଯାଇଛି ଆଉ।
ଆପଣ କେତେବେଳେ ଦେଖିଲେ?
ଆମେ ପୁରା ଭୋରୁ ଭୋରୁ ତ ଦେଇ ଦେଖିଲା ବେଳକୁ ଓହଳିଛି, ଗୋଟେ କାନ୍ଦ ଓହଳି ପଡ଼ିଲା।
ଆପଣ କଣ କାଟିକି ଆଣିଲେ?
ହଁ, ପୁଅ, ମୁଁ ଗଛରେ ଚଢି ପାରିବିନି।
ଆପଣଙ୍କର କେତେ ପୁଅ?
ଦି ପୁଅ, ଗୋଟେ ଗୁଜୁରାଟରେ ଅଛି, ସାନ ପୁଅ।
କଣ ପାଇଁ କି ଏମିତି କଣ?
କିଛି ନାହିଁ, କଳି ଆମେ
ଗୋଡ଼ କେମିତି ଭାଙ୍ଗିଛି?
ଗୋଡ଼ ସେ ବନ୍ଧୁବାନ୍ଧବ ଆଇଥିଲେ ମା ସୁଧ ଘରକୁ, ବାଡ଼େଇକି ତା ଗୋଡ଼ଟାକୁ ଭାଙ୍ଗିଦେଲେ। ସେଇଦିନଠୁ ତା ମୁଣ୍ଡରେ ତ କଣ ଗୋଟେ ଭୂତ ପଶିଗଲା, ଆଉ ଏ ଜୀବନ ରଖିବିନି, ମରିଯିବି।
କଣ ପାଇଁ ବାଡ଼ିଆ ବାଡ଼ି?
ସେ ବି ସୁଧ ଘରକୁ ଆଇଥିଲେ, କଣ କଳିକଜିଆ ହେଲା, ତ ଗୋଡ଼ଟାକୁ ବାଡ଼େଇ ନେଇଥିଲେ।
ସେ ସେଇଦିନଠୁ ଥିଲେ?
ସେଇଦିନ ଗୋଡ଼ ଅପରେସନ ଭଲ ହେଇଥିଲା, ଚାଲ ବୁଲ କରୁଥିଲା।
କାଲି କିନ୍ତୁ ଘରକୁ ଆସିଥିଲେ?
ହଁ, ଚାଲ ବୁଲ କରୁଥିଲା।
କେସ୍ କାସ୍ ହେଇଥିଲା?
କେସ୍ ଥାନା ଦିଆହେଇଥିଲା।
ନାଇଁ, କାଲି ସେ ଆସିଥିଲେ ଘରକୁ?
କାଲି ଆଇଥିଲା, କାଲି ଆସି ଖାଇଲା।
କାଲି କେତେଟାରେ ପହଞ୍ଚିଲେ?
କାଲି 1ଟା ବେଳେ ପହଞ୍ଚିଲା।
ଦିନ 1ଟାରେ। ଆଜି ସକାଳେ ଏମିତିଆ ଘଟଣା?
ହଁ, କାଲି ରାତିରେ ତ ଯାଇକି ଆମ ଘରୁ ଝାଡ଼ା ଯାଇକି ଦେଖିଲା ବେଳକୁ ଜଣା ଦେଇନି।
ହଁ। ଖାଇବା ପିଇବା କଣ କେମିତି କଣ ଖାଇଲା ଘରେ?
ନା, ସେ ହାତରେ ଖାଇଦେଲା। କାଲି ରାତିରେ ତା ବୋଉ କହିଲା, ବୋଉ ମତେ ଗ୍ୟାସ୍ ହେଇଯାଇଛି, ପେଟ ଭଲ ଲାଗୁନି, ଖାଇବିନି। ତା ବୋଉ କହିଲା, ନ ଖା, ତୁ ସକାଳୁ ଖାଇବୁ ଆଉ।
ନା, କାଲି ଯେତେବେଳେ ଘରକୁ ଆସିଲେ କେମିତି ତାଙ୍କ ମାନସିକ ସ୍ଥିତି କେମିତି?
ନାଇଁ, କିଛି ସବୁ ଭଲ ଥିଲା। ସେ ନିଜେ ହାତରେ ବାଢ଼ି ଖାଇଲା।
ଭଲ କଥା। ମଉସା, କଣ ସନ୍ଦେହ କରୁଛନ୍ତି ଯେହେତୁ ଭେଣ୍ଡା?
ନା, କିଛି ନାହିଁ ତାକୁ ସନ୍ଦେହ। ସିଏ ତ ଆଉ କାହାକୁ କିଛି କୁହେନି ତାର। ଆମେ ତ ମା ପୁଅ ତିନିଟା, ଆମର କଣ କରିକି କିଛି ନା, କିଛି
ଆପଣଙ୍କର କିଛି ଶତ୍ରୁତା ଥିଲା? ନା, ଆପଣ ଭାବୁଛନ୍ତି କି ପୁଅ କିଏ ମାରିକି ଟାଙ୍ଗି ଦେଇଛି?
ନା, ସେସବୁ କିଛି।
ଚାଲ।
Bureau report, live live Odia.